ଓଡିଶା ସରକାରଙ୍କ ଦ୍ୱାରା ନାରୀ ସଶକ୍ତିକରଣ ନେଇ ଯେଉଁ ଐତିହାସିକ କାର୍ଯ୍ୟକ୍ରମମାନ ଚାଲିଛି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ, ତାର ଯେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଦୁମାତ ପଞ୍ଚାୟତରେ ଆମର MBK madam, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଟିକେ ପରିଚୟ ଦେବେ।
ମୁଁ ଦୁମାତ ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ମହାସଂଘର MBK, ଦକ୍ଷ ନଥିପତ୍ର ପରିଚାଳିକା ସରୋଜିନୀ ନନ୍ଦ।
ଆଜି ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଆପଣ ସେ ବାବଦରେ କ'ଣ କେତେ ଖୁସି ଅଛନ୍ତି?
ଏହି କାର୍ଯ୍ୟକ୍ରମ ଆମର ବହୁତ ଆମେ ଖୁସି, ଯାହାକି ପଲ୍ଲୀରେ ପ୍ରଶାସନ, ପ୍ରଶାସନ ପାଖକୁ ପଲ୍ଲୀର ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତ କାର୍ଯ୍ୟକ୍ରମ ପାଇଁ ଲାଇନ୍ ଡିପାର୍ଟମେଣ୍ଟର ଯେତେକ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ, ଶିକ୍ଷା, ଆମର ଜମି ଜମା, ଆଉ ଆମର ଯେଉଁ ଆମର ନୈତିକ ବ୍ୟବହାର୍ଯ୍ୟ ଭିତରେ ଯେଉଁ ଆସୁଛି ଆମର ଭତ୍ତା, ଆମର ରେସନ କାର୍ଡ଼, ଆଉ ଆମର ଆଧାର କାର୍ଡ଼, ଆଉ ଆମର ବିଭିନ୍ନ ପ୍ରକାର ଯେଉଁ ସରକାରୀ ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା ଇତ୍ୟାଦି ଇତ୍ୟାଦି, ଯାହା ଯାହା ଆମକୁ ସବୁ ପଲ୍ଲୀରୁ ପ୍ରଶାସନ ଆମର ଯେଉଁଠି ଜିଲ୍ଲା କାର୍ଯ୍ୟାଳୟ ହେଉ କିମ୍ବା ବ୍ଲକ କାର୍ଯ୍ୟାଳୟ ହେଉ, ସେ ଜାଗାକୁ ଯାଇ ଏ କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼େ। କିନ୍ତୁ ଏହି କାର୍ଯ୍ୟକ୍ରମ ଏକ ସୁଦୂର ପ୍ରସାରୀ, ଏହା ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ତେଣୁ ସିଏ ଚାହିଁଲେ ଯେ ଏଇ ପଲ୍ଲୀରୁ ଲୋକମାନେ ହଇରାଣ ହରକତ ନ ହୋଇ ପ୍ରଶାସନ ପାଖକୁ ନ ଯାଉ, ପ୍ରଶାସନ ଯାଇ ପଲ୍ଲୀରେ ପହଞ୍ଚୁ, ସେଥିପାଇଁ ଏ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଦୋମାତ ଗ୍ରାମ ପଞ୍ଚାୟତ ଅନୁଷ୍ଠିତ ହେଉଥିବା ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମରେ ଆମେ ଭେଟିଥିଲୁ ଏ ଅଞ୍ଚଳର ଜନନାୟିକା, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଲଲିତା ଦାସ ମହୋଦୟାଙ୍କୁ। ତାଙ୍କ ପାଖରୁ ଶୁଣିବା ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ ସେ ତାଙ୍କର ମତାମତ ରଖୁଛନ୍ତି। ମ୍ୟାଡ଼ାମ୍, ଟିକେ ପରିଚୟ କରନ୍ତୁ।
ଲଲିତା ଦାସ, 5 ନମ୍ବର ଜିଲ୍ଲା ପରିଷଦ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ସେଥିପାଇଁ ଆପଣ ପ୍ରଥମ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବେ ଆମ ସରକାର, ଆମର ପ୍ରଶାସନ ଏବଂ ଆମର ଅଞ୍ଚଳବାସୀଙ୍କୁ ମୁଁ ଶ୍ରେୟ ଦେବି।
ଆପଣ କ'ଣ ଅନୁଭବ କରୁଛନ୍ତି ଏ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣଙ୍କର କାର୍ଯ୍ୟ ସହଜ ହେଇଯାଉଛି ବୋଲି?
ନିଶ୍ଚିନ୍ତ ଭାବେ ଏଇଥିପାଇଁ ସହଜ ହେଉଛି ଯେ ଏମିତି ସମୟ ଥିଲା ଯେ ଆମର ଲୋକମାନେ ଯାଉଥିଲେ, ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରୁଥିଲେ, କିନ୍ତୁ ପ୍ରଶାସନିକ ସ୍ତରରେ କି ଅଫିସରେ ଘଣ୍ଟା ଘଣ୍ଟା ବସିକି ଆସିଲା ପରେ ମଧ୍ୟ ତାଙ୍କ କାମ ହେଇପାରୁନଥିଲା। କିଛି ଲୋକ ସେଠିକି ଯାଇ ବି ପାରୁନଥିଲେ। କିନ୍ତୁ ଯାହା ହଉ, ପ୍ରଶାସନର ଏଇ ଯେଉଁ ଅଭିନବ ପ୍ରୟାସ ହେଇଛି ପଲ୍ଲୀରେ ପ୍ରଶାସନ, ସେମାନେ ଗାଁକୁ ଆସୁଛନ୍ତି ଏବଂ ଗାଁ ଅଞ୍ଚଳବାସୀ ଯେଉଁମାନେ ରହିଲେ, ସେମାନେ ଆସିକି ତାଙ୍କର ଅଭିଯୋଗ ସେମାନେ ରଖୁଛନ୍ତି। ଯାହା ବି ତାଙ୍କର ସମସ୍ୟା ଅଛି, ସେମାନେ ପ୍ରଶାସନ ପାଖରେ ମାନେ ଲୋକଲୋଚନକୁ ଆଣୁଛନ୍ତି। ଯାହା ହଉ, ସେଥିପାଇଁ ଏଇଟା ଗୋଟେ ନିଶ୍ଚିନ୍ତ ଭାବେ ଗୋଟେ ସୁଦୂର ପ୍ରସାରୀ ପ୍ରୟାସ।
ଧନ୍ୟବାଦ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଦୋମାତ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ହେବା ସହିତ ଦେଖୁଥିଲୁ ଜନମହଲରେ କେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି। ସର୍ବଶେଷରେ ଆମେ ଯେଉଁମାନଙ୍କୁ ଦେଖା କରିବାକୁ ଚାହୁଁଛୁ, ଆମ ଭିତରେ ସରପଞ୍ଚ ମହୋଦୟ ଅଛନ୍ତି, MPS ଅଛନ୍ତି ଏବଂ ନାରୀ ସଶକ୍ତିକରଣର ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଏମ୍ବିକା ମହୋଦୟ ବି ଅଛନ୍ତି। ବୁଝିନେବା ତାଙ୍କଠାରୁ ଏହି କାର୍ଯ୍ୟକ୍ରମର କ'ଣ ସୁଫଳ ରହିଛି, ଆଗକୁ କ'ଣ ହେଇପାରିବ, ଏ ବାବଦରେ ଆଲୋଚନା କରିବା ପାଇଁ ଆମେ ତାଙ୍କ ପାଖରେ ଉପସ୍ଥିତ ଅଛୁ। ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ମଞ୍ଜୁଲତା ସେଠୀ, ମୁଁ କୁମାର ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆ ଦ୍ୱାରା ଲୋକଙ୍କ ପାଖରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ଲୋକ କିଛି ଯିବାକୁ ଦଉନୁ ବ୍ଲକ, ଏଇଠି କେମିତି ସୁବିଧା ସହଯୋଗ ପାଇବେ, ସେଇ ବ୍ୟବସ୍ଥା ଆମେ କରିବୁ।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ପଞ୍ଚାୟତର MPS ମହୋଦୟା ଦେବକୀ ମଲ୍ଲିକ। ତାଙ୍କଠାରୁ ବିସ୍ତୃତ ସମାଚାର ଶୁଣି ନେବା। ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ଆମ ପଞ୍ଚାୟତର MPS। ଆଉ ଆଜି ଆମ ଦୁମାତ ପଞ୍ଚାୟତରେ ଏହି ସଭା କାର୍ଯ୍ୟଟି ହୋଇଥିବାରୁ ପଲ୍ଲୀ ପ୍ରଶାସନ ଆଉ ଲୋକମାନେ ବହୁତ ଉପକୃତ ହେଇଛନ୍ତି।
ଏଦ୍ୱାରା କ'ଣ ଲାଭ ହେଉଛି ବୋଲି ଆପଣ ଭାବୁଛନ୍ତି?
ଲୋକ ପଇସା ଖର୍ଚ୍ଚ କରିକି ବ୍ଲକ ଯାଇକି ଏଇ କାମ କରିବା ବହୁତ କଷ୍ଟ ହେଉଥିଲା। ବ୍ଲକରୁ ଆମର ଆସିକି ଲୋକମାନଙ୍କୁ ସୁବିଧା ସହଜରେ ଆଉ ଦେଇପାରନ୍ତି ସବୁ ସୂଚନା।
ଏ ବ୍ୟବସ୍ଥା ଆହୁରି ଅଧିକ ସୁଦୂର ପ୍ରସାରୀ କେମିତି ହେବ, ଆପଣଙ୍କର ବିଚାରଧାରା ଭିତରେ ଆପଣଙ୍କର ଦାବି କ'ଣ ରହିବ ଭବିଷ୍ୟତ ପାଇଁ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ରହିବ ଯେ ପ୍ରତି 2 ମାସରେ 3 ମାସରେ ଯଦି ଏମିତି ଲୋକଙ୍କୁ।
ଦେଇପାରନ୍ତେ ଆମ ପଞ୍ଚାୟତକୁ, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।